ଚାଲିଛି ଆମର ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ। ସେଇ ବିଶ୍ୱକପ୍ ହକି ପିରିୟଡ଼ରେ ଆମର ଗୋଟେ ମିନି ବ୍ରହ୍ମାସ୍ତ୍ର ମେଳା କରାଯିବ। ଏଟା ରାଜ୍ୟ ସରକାର ଆଗରୁ ନିଷ୍ପତ୍ତି ନେଇଥିଲେ। ଆକର୍ଡିଂଲି ଆମର ଏଇ ଜାନୁଆରୀ 25, 26, 27 ଏ 3 ଦିନ ଧରି ଦକ୍ଷିଣକାଳୀ ପଡ଼ିଆରେ ଆମର ଗୋଟେ ମିନି ବ୍ରହ୍ମାସ୍ତ୍ର ମେଳା କରାଯାଉଛି। ବ୍ରହ୍ମାସ୍ତ୍ର ଯେଉଁ ଗ୍ରୁପ୍ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ତା ଭିତରେ 10ଟା ଫୁଡ୍ ଷ୍ଟଲ୍ ବି ପଡ଼ିବ। ଆମର ଡିପାର୍ଟମେଣ୍ଟ ତରଫରୁ ବି 10ଟି ଷ୍ଟଲ୍ ପଡ଼ିବ ଏବଂ ପ୍ରତିଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମେଳା ଖୋଲା ରହିବ। ଏବଂ ପ୍ରତିଦିନ ଆମେ କଲଚରାଲ ପ୍ରୋଗ୍ରାମ ଗୋଟେ କରୁଛୁ, local cultural program, rock dance ଗ୍ରୁପର ଗୋଟେ ଦିନ ପ୍ରୋଗ୍ରାମ ଅଛି, ଆଉ ଗୋଟେ ଦିନ ବର୍ଷା ଡ୍ୟାନ୍ସ ଗ୍ରୁପ୍ ଅଛି, ଆଉ ଗୋଟେ
ସାର୍, ରକଷ୍ଟାର, ବର୍ଷା, ଗୋଟେ ରୟାଲ।
ହଁ?
Royal sir.
Royal dance group, ତିନିଟା ଡ୍ୟାନ୍ସ ଗ୍ରୁପ୍ରେ ଆମେ ଗୋଟେ ଲୋକାଲ ଆର୍ଟିଷ୍ଟ ମାନଙ୍କୁ ନେଇକରି ପର୍ଯ୍ୟନ୍ତ। ଏବଂ ଆସନ୍ତାକାଲି ଏ ଯେଉଁ ପ୍ରୋଗ୍ରାମ ଅଛି, ସନ୍ଧ୍ୟା 6ଟା ବେଳେ ଆମର ଲୋକାଲ ଏମଏଲଏ ଆକୁ ଇନାଗୁରେଟ୍ କରିବା ପାଇଁ ଆମକୁ ସମ୍ମତି ଦେଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଟିକେ ବହୁଳ ଭାବରେ ପ୍ରଚାର ପ୍ରସାର କଲେ, ଆମେ ବି ଆଜି ଗୋଟେ ଆମେ ଗାଡ଼ିରେ ବୁଲେଇକିରି ଲୋକମାନଙ୍କ ଭିତରେ ପ୍ରଚାର କରୁଛୁ ଯେ ମେଳାରେ ଯେଉଁ ବିଭିନ୍ନ ଜିଲ୍ଲାରୁ ଯେଉଁ ଆସିଛି, ପ୍ରଡକ୍ଟ ଆସିଛି, ତାକୁ କିଣା ବିକାରେ ସେମାନେ ଭାଗ ନିଅନ୍ତୁ। ଏବଂ ଏଇ ଯେଉଁ ସବୁ ସହିତ ଗୋଟେ ୱାର୍ଲଡ କପ୍ ହକିର ଯେଉଁ ଲାଇଭ୍ ଷ୍ଟ୍ରିମିଂ, ଏଇ ଯେଉଁ 25, 26, 27 ଭିତରେ ଯାହା ବି ମ୍ୟାଚ୍ ଥିବ, ଗୋଟେ ବଡ଼ ଏଲଇଡି ଟିଭିରେ ସେ ମ୍ୟାଚ୍ ବି ଲାଇଭ୍ ଷ୍ଟ୍ରିମିଂ କରାଯିବ ଏବଂ କଲଚରାଲ ପ୍ରୋଗ୍ରାମ ବି କରାଯିବ। ମୁଁ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ଆମ ଲୋକାଲ ଏମଏଲଏ, ନୟାଗଡ଼ ଏମଏଲଏ ୟାକୁ ଇନାଗୁରେଟ୍ କରିବେ। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଟିକେ ବହୁ ସଂଖ୍ୟାରେ ୟାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରନ୍ତୁ ଯେ ସେମିତି ଲୋକମାନେ ବହୁ ସଂଖ୍ୟାରେ ଆସି ୟାକୁ ଉପଭୋଗ କରିବେ।
ବିଶ୍ୱକପ୍ ପରିପ୍ରେକ୍ଷୀରେ ଜିଲ୍ଲା ସ୍ତରରେ ଗୋଟେ ମିନି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଉଛି। ଏହା ଆସନ୍ତା 25, 26, 27 3 ଦିନ ଧରି ଆମର ଦକ୍ଷିଣକାଳୀ ପଡ଼ିଆରେ ଅନୁଷ୍ଠିତ ହେବ। ପ୍ରତ୍ୟହ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଷ୍ଟଲ୍ ରହିବ ଏବଂ ଏଠାରେ ପ୍ରାୟ 65 ଗୋଟି ଷ୍ଟଲ୍ ବା WSH ମାନଙ୍କୁ ଏଠି ଆମନ୍ତ୍ରିତ କରାଯାଇଛି। ଏଥିରେ ଫୁଡ଼୍ ଷ୍ଟଲ୍ ରହୁଛି, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ଜିଲ୍ଲାରୁ ଆସିଥିବା ଷ୍ଟଲ୍ ମଧ୍ୟ ରହୁଛି। ଏତଦ୍ ବ୍ୟତୀତ ପ୍ରତିଦିନ ପ୍ରତ୍ୟହ 2 ଘଣ୍ଟା ଧରି କଲଚରାଲ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଉଛି। ତା ଛଡ଼ା ଏଠାରେ ଗୋଟେ ବଡ଼ ସ୍କ୍ରିନ୍ ବା ବଡ଼ ପରଦାରେ ଯେଉଁ ହକି ୱାର୍ଲଡ଼ କପ୍ର ଲାଇଭ୍ ଟେଲିକାଷ୍ଟ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆମର ଏଠୁ ରକଷ୍ଟାର ଆଉ ଭୁବନେଶ୍ୱରରୁ କିଛି ବି ଆମେ ଆଣୁଛୁ। କିଛି ମାନେ ଲୋକାଲ ଟ୍ରୁପ୍ସ ବି ନିମନ୍ତ୍ରିତ କରାଯାଇଛି। ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ ବା ସଙ୍ଗୀତ ପରିବେଷଣ କରିବେ।